ହାଏ ସାଙ୍ଗମାନେ, ନମସ୍ତେ।
ସାଙ୍ଗମାନେ, ଦେଖନ୍ତୁ, ଭାଉଜ ଏବେ ଜିନିଷ କାଟୁଛନ୍ତି।
ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆଜିର ବ୍ଲଗରେ ଦେଖନ୍ତୁ, ମଟନ୍ ସ୍ପେଶାଲ ଆଜି ଅଛି।
ଘାଣ୍ଟ।
ଦେଖନ୍ତୁ, ବର୍ତ୍ତମାନ ରୁବି ତାର ପିଆଜ ରେଡ଼ି କରୁଛି। ପ୍ରଥମେ ଟିଫିନ୍, ସକାଳ ବେଳା ଟିଫିନ୍। ଆଜି ଆୟୁ ଜିଦି କଲା ମ୍ୟାଗି ଖାଇବ ବୋଲି, ସେଥିପାଇଁ ତା ମମି ମ୍ୟାଗି ପାଇଁ ପ୍ରିପାରେସନ୍ ଚାଲିଛି।
ଭାଉଜ ଆଜି ଟିଫିନରେ ମ୍ୟାଗି ତିଆରି କରିବେ। ମ୍ୟାଗି ପାଣି ପକାଉଛନ୍ତି।
ଦେଖନ୍ତୁ, ଗରମ ପାଣି ହେଲା। ଗରମ ପାଣିରେ ବର୍ତ୍ତମାନ ମ୍ୟାଗି ପଡ଼ିଲା। କିଛି ସମୟ ତାକୁ ଭିଜେଇ ଦିଆଗଲା ବତୁରିବା ପାଇଁ, କାହିଁକିନା ତାର ଗୋଟେ ପାଉଡ଼ର ଅଂଶ ଗରମ ପାଣିରେ ସେଇଟା ବାହାରିଯିବ, ଯେଉଁଟାକି ଟେଷ୍ଟି ଲାଗିବ ମ୍ୟାଗି ଖାଇଲେ। ବର୍ତ୍ତମାନ ମ୍ୟାଗି ପ୍ରିପାରେସନ୍ ପାଇଁ ରେଡ଼ି ହେଇଯାଇଛି। ଛାଣି ଦିଆଯାଇଛି ସବୁ, ଗରମ ପାଣିରୁ ଛଣାଛଣି ସରିଯାଇଛି। ବର୍ତ୍ତମାନ କଢ଼େଇରେ କିଛି ତେଲ ପଡ଼ିଲା। ମ୍ୟାଗି ପ୍ରିପାରେସନ୍ ପ୍ରଣାଳୀ ଦେଖନ୍ତୁ, ଜିରା ଟିକେ ପଡ଼ିଲା, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ଆମେ ପକେଇବା ଟିକେ ଘାଣ୍ଟ, ମାନେ ଟିକେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ କରିଦେବା। ଦେଖନ୍ତୁ, ଧୀରେ ଧୀରେ ନାଲି ହେଇ ଆସିଲାଣି ପିଆଜ। ତାପରେ ପରେ ଆମେ ପିଆଜ, ଟମାଟୋ ପକେଇଲେ ବହୁତ ଟେଷ୍ଟ ଲାଗେ ମ୍ୟାଗି, ଟିକେ କଞ୍ଚାଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଟମାଟୋ ବି ପଡ଼ିଗଲା। ତାପରେ ପରେ ଆମେ ତାର ମସଲା ମସଲି ଜିନିଷ ପକେଇବୁ ବର୍ତ୍ତମାନ। ବର୍ତ୍ତମାନ ମ୍ୟାଗି ମସଲା, ହଳଦୀ, ଲୁଣ, ସବୁ ମସଲା ମସଲି ପଡ଼ିକି ଟିକେ ଫ୍ରାଏ ହେଉଛି। ଫ୍ରାଏ ହଳଦୀ ଟିକେ ପଡ଼ିଲା। ସବୁ ଆବଶ୍ୟକ ପରିମାଣରେ ସବୁ ଜିନିଷ ଟିକେ ଟିକେ ପକା ହେଲା। ଶେଷରେ ଆମେ ପକାଉଛେ କ'ଣ? ମ୍ୟାଗି ମସଲା, ଯେଉଁଟାକି ଆକ୍ଚୁଆଲି ଫ୍ଲେଭର ଆସିଯିବ ମ୍ୟାଗିର, ଆକ୍ଚୁଆଲି ଫ୍ଲେଭର ଆସିଯିବ ତାର ମ୍ୟାଗି ମସଲା। ମ୍ୟାଗି ମସଲା 2 ପକେଟ୍ ପକାଇଦେଲେ। ବର୍ତ୍ତମାନ ଶେଷରେ ଆମର ମ୍ୟାଗି ପଡ଼ିଲା। ମ୍ୟାଗି ପଡ଼ିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଦେଖନ୍ତୁ, ବହୁତ କମ୍ ସମୟରେ ଆମର ମ୍ୟାଗି ରେଡ଼ି ହେଇଯାଏ। ବର୍ତ୍ତମାନ ଆମର ମ୍ୟାଗି ପାଖାପାଖି ରେଡ଼ି ହେଇ ଆସିଲାଣି। ତାକୁ ଟିକେ କମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆୟୁ ପାଇଁ ଆଉ ଲିଜୁ ପାଇଁ ମ୍ୟାଗି ରେଡ଼ି ଟିଫିନ୍।
ଆଜି ମଟନ ହବ।
ବର୍ତ୍ତମାନ କିଛି ସମୟ ଖାଇବା ପୂର୍ବରୁ ମଟନ୍ ପାଇଁ ପିଆଜ କଟା ଚାଲିଛି।
ଭାଉଜ ସେଥିପାଇଁ ପିଆଜ ପିଆଜ
ଦେଖନ୍ତୁ, ଆଖି ବନ୍ଦ କରିକିରି ପିଆଜ କଟା ଚାଲିଛି। ଆଖିରୁ ଲୁହ ବାହାରିବାକୁ ଦଉନାହାନ୍ତି ରୁବି, ତଥାପି ଆଖିରୁ ଟିକେ ଟିକେ ବାହାରୁଛି ଲୁହ, ଦେଖନ୍ତୁ। ଫାଇନାଲି ପିଆଜ ସବୁ କଟା ସରିଛି।
ଭାଉଜ ପଖାଳ ଖାଉଛନ୍ତି।
ବର୍ତ୍ତମାନ ରୁବି ବସିଲେ ପଖାଳ ଭାତ ଖାଇବାକୁ। ପଖାଳ ଭାତ, ଆଳୁ ଭଜା, ଛତୁ ତାଙ୍କର ଟିଫିନ୍। ଏଇଟା ତାଙ୍କର ସକାଳ ଟିଫିନରେ ଯାଏ ପଖାଳ ଭାତ, ଆଳୁ ଭଜା। ଦେଖନ୍ତୁ, ବିନ୍ଦାସରେ ଖାଉଛନ୍ତି। ତାପରେ ବହୁତ କାମ ଅଛି ତାଙ୍କର ଘରେ, ରୋଷେଇ ବାସ କରିବା, ପିଲା ଖୁଆଇବା।
ଆୟୁ ବି ଆସିଲା ଭାଉଜଙ୍କ ସାଙ୍ଗେ ଖାଇବା ପାଇଁ।
ଆଉ ବି ତା ମମି ସହିତ ଟିକେ ପଖାଳ ଭାତ ଖାଉଛି। ଦେଖନ୍ତୁ ଆପଣମାନେ, ପଖାଳ ଖାଇବାଟା ବହୁତ ଭଲ। ସକାଳୁ ପେଟରେ ପଖାଳ ଟିକେ, ଓଡ଼ିଆ ଘରର ଖାଦ୍ୟ ପଖାଳ ଟିକେ ପଡ଼ିଗଲା ମାନେ ଦିନ ସାରା ବିନ୍ଦାସରେ କଟିଯାଏ।
ଭାଉଜ ବି ତୋରାଣୀ ପିଉଛନ୍ତି ତା ଭିତରେ ରହିଯାଇଛନ୍ତି ବୋଧେ।
ବର୍ତ୍ତମାନ ଲିଜୁର ମ୍ୟାଗି ଖାଇବା ଚାଲିଛି। ବର୍ତ୍ତମାନ ମଟନ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ତେଲ ପଡ଼ିଲା। ସବୁବେଳେ ସବୁଦିନ ଭଳି ସମାନ ପ୍ରିପାରେସନ୍ ହେବ ରୁବିଙ୍କର, କିଛି ଚେଞ୍ଜେସ୍ ନାହିଁ। ତେଲ ପଡ଼ିଲା, ତାପରେ କିଞ୍ଚିତ ପରିମାଣରେ ଚିନି ପଡ଼ିଲା, ଯେଉଁଟାକି ଆମର ଟେଷ୍ଟ ଆସେ ଆଉ କଲର୍ ବି ଟିକେ ଆସେ ଚିନି ପଡ଼ିଲେ। କିଛି ସମୟ ଲୋ ଫ୍ଲେମ୍ରେ ଛାଡ଼ିଦେବା ତାକୁ ଲାଲ ହେବାକୁ। ଦେଖନ୍ତୁ ଆପଣମାନେ, ଧୀରେ ଧୀରେ ଲାଲ ହେଇ ଆସିଲାଣି ଚିନି। ଦେଖନ୍ତୁ ଆପଣମାନେ, ଚିନି ପକାଇ ରୋଷେଇ କରନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମଟନ୍ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ, ଟମାଟୋ ପଡ଼ି ତାକୁ ଟିକେ କିଛି ସମୟ ତାକୁ ଛଡ଼ା ହେଉଛି ଫ୍ରାଏ ହେବା ପାଇଁ। ଚାଲନ୍ତୁ ଏବେ ଦେଖିବା ମସଲା ମସଲି ପଡ଼ିକିରି କେମିତି କଲର୍ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି।
ଜରି ଆସିଲାଣି।
ଲଙ୍କାଗୁଣ୍ଡ ପଡ଼ିଲା, କାଶ୍ମୀର ଚିଲି ମିର୍ଚି, ତାପରେ ପରେ ହଳଦୀ ଗୁଣ୍ଡ ଟିକେ ଆବଶ୍ୟକ ପରିମାଣରେ ପକାଇବେ, କାହିଁକିନା ମଟନ୍ ପାଇଁ ଆବଶ୍ୟକ ପରିମାଣ ନହେଲେ ଭଲ ଲାଗେନି। ଦେଖନ୍ତୁ, କଲର୍ ଗୋଟେ ଅଲଗା ପ୍ରକାର ଆସିଯାଉଛି। ଜଷ୍ଟ ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡରେ ଏମିତି କଲର୍ ପଳେଇ। ତାପରେ ଅଦା ରସୁଣ ପେଷ୍ଟ ହୋମମେଡ଼୍ ପଡ଼ିଲା। ଦେଖନ୍ତୁ, ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ବି କଷି ହେଇ ଆସିଲାଣି। ପାଖାପାଖି 10-15 ମିନିଟ୍ କଷା ସରିଲାଣି ମସଲା।
କଢ଼େଇରେ ଆଳୁ ଭଜା ଭଜି ରେଡ଼ି ହେଇକିରି ଅଛି। ଦେଖନ୍ତୁ, ବର୍ତ୍ତମାନ ଆଳୁ ବି ପଡ଼ିବ। ଆଳୁ ଟିକେ କଷି ହେବ, ତାପରେ ମଟନକୁ ଯିବ, ମଟନ ପଡ଼ିବ।
ଆମେ ଏବେ ଛାତ ଉପରକୁ ଯାଉଛୁ।
ବର୍ତ୍ତମାନ ଛାତ ଉପରେ ଆୟୁ ତାର ପୁରୀ ଡ୍ରେସରେ ବୁଲୁଛି, ରୁବି ତାର ଡ୍ରେସ୍ ଫ୍ରେସ୍ ସବୁ ପକାପକି କରୁଛି। ଖରା ବହୁତ ହେଉଛି।
ଏବେ କଷି ହେଇଗଲାଣି।
ବର୍ତ୍ତମାନ ମସଲା କଷା ଯାଇଛି, ମଟନ ପଡ଼ିଗଲା। ଦେଖନ୍ତୁ, ମଟନ ପୁରା ମସଲା ସହିତ ପୁରା ଗୋଳା ହେଇ ପୁରା ଘଣ୍ଟା ଚାଲିଛି। ଦେଖିଲା ବେଳକୁ ପାଟିରୁ ଲାଳ ବୋହୁଛି। ଚାଲନ୍ତୁ ସାଙ୍ଗମାନେ, 10-15 ମିନିଟ୍ କଷିବା ପାଇଁ ତାକୁ ଛାଡ଼ିଦେବା, ତାପରେ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିଲୁ। ଆୟୁର ଚୁନା ଆଜି କରିବାର ଥିଲା, ମାନେ ଛତୁଆ ଚୁନା ତାର। ବର୍ତ୍ତମାନ ବାପ ପୁଅ ବାହାରିଲୁ ଆମେ ଛତୁଆ ଚୁନା କରିବା ପାଇଁ। ରାୟଗଡ଼ାରେ ବହୁତ ବଢ଼ିଆ ଜାଗା ଗୋଟେ ଅଛି, ଯେଉଁଥିରେ କି ଚୁନା ଫୁନା କରାଯାଏ। ମୋର ଡେଲି ଖାଦ୍ୟ ଆଉ ପୁଅର ବି ଡେଲି ସକାଳ ଟିଫିନ୍ ଏଇଆ ହିଁ ଚାଲେ। ଖାସ କରି ମୋର ସବୁବେଳେ ଚାଲେ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ମିଲ୍ର। ଦେଖନ୍ତୁ, ପାଖାପାଖି ପହଞ୍ଚିଗଲୁଣି ରାୟଗଡ଼ା କଲେଜ ବ୍ୟାକ୍ ସାଇଡ଼୍, ସେ ଭାଇଙ୍କର ଦୋକାନ। ଦେଖନ୍ତୁ, ବର୍ତ୍ତମାନ ଭାଇ ତାଙ୍କର ମିଲ୍ ପାଖରେ ପହଞ୍ଚିଲା ପରେ ଆୟୁ ସହିତ କିଛି କଥାବାର୍ତ୍ତା ହେଉଛନ୍ତି ଏବଂ ବିସ୍କୁଟ, ଗହମ, ଛତୁଆ, ଛତୁଆରେ ପଡ଼ୁଛି ଗହମ, ବିସ୍କୁଟ, କାଜୁ, ପିସ୍ତା, ବାଦାମ, ଏସବୁ ପ୍ରକାର ଜିନିଷ ପଡ଼ୁଛି ଏବଂ ତାଙ୍କର ପ୍ରୋସେସିଂ ୟୁନିଟ୍ ଚାଲୁ ହେଇଯାଇଛି। ବର୍ତ୍ତମାନ ପ୍ରୋସେସିଂ ହେଉଛି।
ପ୍ରୋସେସିଂ ଷ୍ଟାର୍ଟ ହବ ନାଇଁ ଭାଇନା ଏବେ?
ବର୍ତ୍ତମାନ
ସରିଗଲା। ବର୍ତ୍ତମାନ ଆମର ଛତୁଆ ପ୍ରିପାରେସନ୍ ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ବାହାରିବୁ, ଆୟୁ ଆଉ ମୁଁ। ଆଜି ସବୁ ବ୍ଲଗ୍ ସବୁ ଆୟୁ ତାର ଭିଡ଼ିଓ କ୍ୟାମେରା ସୁଟିଂରେ କରୁଛି। ଦେଖନ୍ତୁ ଆପଣମାନେ।
ଲିଉନ ଭାଇ ଆସିଲା, ଖାଇବ ଚୁନା। ଏଇଠି ଥୁଆ ହେଇଛି, ଏଇ ଟ୍ରକ୍ ଯାଉଛି, ଟ୍ରକ୍ ଆସିବ ପଛରେ। ଚିକେନ କଟା ହେଲାନି, ଆଗରେ ଏଇ ଯୋଉ ଦିଟା ତଳ ହେଇଗଲାନି, ଚୁନା ବତିଆ ହେଇଗଲାନି।
ଆମେ ଆସି ଘର ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ।
ଏଇ ସମସ୍ତେ ପଳେଇଲେନି
ଚାଲନ୍ତୁ ଦେଖିବା ରୁବି ତାର ଆଉ କ'ଣ ରୋଷେଇବାସ କରୁଛି।
ଘରକୁ। ଆଦୁ ଆମ ଗଲେ ଅଛି, ସମସ୍ତେ ଘରକୁ ପଳେଇଲେନି।
ଯା ଚପଲ।
ଏବେ ରୁବି ତାର ପୋଇ ରାଇ କରିବାରେ ବ୍ୟସ୍ତ ଅଛି। ପୋଇ ରାଇ ହଉ ଚାଲିଛି, ମଟନ ପୋଇ ରାଇ। ଆଉ କ'ଣ କ'ଣ ପ୍ଲାନ୍ ଅଛି ସେ ହିଁ ଜାଣିଥିବେ। ହଳଦୀ ପଡ଼ିଲା, ମସଲା ଗୁଣ୍ଡ ପଡ଼ିଲା, ଲୁଣ ଆବଶ୍ୟକ ପରିମାଣରେ ପଡ଼ିଲା। ପୋଇର ପ୍ରିପାରେସନ୍ ଚାଲିଛି, ପାଖାପାଖି ସରି ଆସିଲାଣି। ଆଳୁ ଫାଳୁ ସିଝିଲାଣି ପାଖାପାଖି, ପୋଇର ବି ପ୍ରିପାରେସନ୍ ସରି ଆସିଲାଣି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ବନାଉଛନ୍ତି। ମଟନ ତରକାରୀ ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଦେଶୀ ମଟନ ମାନେ ଘରୋଇ ଖାଦ୍ୟ ପୁରା ରେଡ଼ି ବର୍ତ୍ତମାନ ଖାଇବା ପାଇଁ।
ରେଡି ହେଇଗଲା ଖାଇବା। ବାଇଗଣ ଛଣା ହଉଛି।
ଏବେ ବର୍ତ୍ତମାନ ବାଇଗଣ ଆଉ ଆଳୁ ବେସନ ପଡ଼ି ଭଜା ହେଉଛି, ଯେଉଁଟାକି ବାବାଙ୍କର ବହୁତ ପ୍ରିୟ। ବାବା ଖାଇବେ ବୋଲି ବନା ହେଉଛି। ପାଖାପାଖି 1, 1:30 ହେଇଗଲାଣି।
ପୋଇ ରେଡି ଆଉ ବାଇଗଣ ପୋଡା ହଉଛି।
ବର୍ତ୍ତମାନ ପୋଇ ରେଡ଼ି। ଶେଷରେ ମୋ ପାଇଁ ବାଇଗଣ ପୋଡ଼ା ଭର୍ତ୍ତା କରାହେବ। ତାପରେ ଚାଲନ୍ତୁ ଆମେ ଖାଇବା ପାଖରେ ଦେଖାହେବା। ଦେଖନ୍ତୁ, ଆମେ ବସିଲୁ ବର୍ତ୍ତମାନ। ଲିଜୁର ଆୟୁର ଗୋଟେ ଜାଗାରେ ଗୋଟେ ଥାଳିରେ ଖାଇବେ ଏବଂ ସବୁଦିନ ଭଳି ରୁବିର ଆଉ ମୋର ଗୋଟେ ଥାଳିରେ ଖାଇବୁ। ଦେଖନ୍ତୁ, ଖାଇବା ବର୍ତ୍ତମାନ ଟମାଟୋ ଚକଟା ଚାଲିଛି, ଇଏ ବାଇଗଣ ଚକଟା ଚାଲିଛି। ଦେଖନ୍ତୁ, ଆରମ୍ଭ ହେବ ବର୍ତ୍ତମାନ ଖାଇବା ଷ୍ଟାର୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।